ବେଧଡକରେ ଚୋରା ଚାଲାଣ ଚାଲିଛି ପଥର ଖଣି। ପଥର ମାଫିଆଙ୍କ ଲୋଲୁପ ଦୃଷ୍ଟି ଏବେ ରାଜସ୍ୱ ଉପରେ। ଜଙ୍ଗଲ ଜମି ଉପରେ ବେଧଡକ ଚାଲିଛି ମାଙ୍କଡ଼ା ପଥର ଖଣି। ପଥର ମାଫିଆ ସହ ପ୍ରଶାସନ ଅଧିକାରୀଙ୍କ ଦ୍ୱାରା ହେଉଛି କି ପଥର ଚୋରା ଚାଲାଣ? ପ୍ରଶାସନର ଅବ୍ୟବସ୍ଥାରୁ ରାଜସ୍ୱ ଲୁଟ୍ କରୁଛନ୍ତି ପଥର ମାଫିଆ। କାହିଁକି ଖଣି ଉପନିର୍ଦ୍ଦେଶକଙ୍କ ପାଖରେ ନାହିଁ ଚୋରା ଚାଲାଣ ପଥର ଖଣିର ଖବର? ମାଫିଆଙ୍କ କବ୍ଜାରେ ମାଙ୍କଡ଼ା ପଥର ଖଣି। ଜଙ୍ଗଲ ଜମିରୁ ବେଧଡ଼କ ଲୁଟି ଚାଲିଛନ୍ତି ମାଙ୍କଡ଼ା ପଥର। କାମାକ୍ଷାନଗର ଉପଖଣ୍ଡ ଅଧୀନରେ ଥିବା ବିଭିନ୍ନ ପଥର ଖଣିମାନଙ୍କରୁ ବେଧଡ଼କରେ ଚାଲିଛି ଚୋରା ପଥର ଚାଲାଣ। କାମାକ୍ଷାନଗର ଉପଖଣ୍ଡ ଅଧୀନରେ ଥିବା ଭୁବନ ବ୍ଲକ, କଙ୍କଡ଼ାହାଡ଼ ବ୍ଲକ ଏବଂ କାମାକ୍ଷାନଗର ବ୍ଲକ ସୀମାନ୍ତରରେ ବେଧଡ଼କ ଚାଲିଛି ଏହି ପଥର ଖଣି। କଙ୍କଡ଼ାହାଡ଼ ବ୍ଲକ ରାଇବୋଲ ପଞ୍ଚାୟତ ଏବଂ ମଠକରଗୋଳା ପଞ୍ଚାୟତ ଟାଙ୍ଗରପଡ଼ାରେ ଥିବା ଖାତା ନମ୍ବର 191 ଏବଂ ପ୍ଲଟ୍ ନମ୍ବର 1265 ଜାଗାରେ ସରକାରଙ୍କ ଅଗୋଚରରେ ଚାଲିଛି ମାଙ୍କଡ଼ା ପଥର ଖଣି।
ନାଇଁ, ଆମ ପାଖରେ ସେମିତି ଖବର ବର୍ତ୍ତମାନ ପହଞ୍ଚିଛି। ଆମେ ଆର୍ଆଇଙ୍କି ଇନଫର୍ମ କରିଛୁ, ଡାଇରେକ୍ସନ୍ ମଧ୍ୟ ଦେଇଛୁ କି ସେ ଜାଗାକୁ ଯାଇକି ଇନକ୍ୱାରି କରିକି ଯାହା ଇନକ୍ୱାରି ରିପୋର୍ଟ ଆସିବ, ଆମେ ତାକୁ ଇଣ୍ଟିମେଟ୍ କରିବୁ ଇମିଡ଼ିଏଟଲି ଆମର ଡିଷ୍ଟ୍ରିକ୍ଟ ମାଇନିଂ ଅଫିସରଙ୍କୁ ଏବଂ ଆଗ ଷ୍ଟେପ୍ ନିଆହେବ। ଆମେ ସେ ଫିଲ୍ଡ ଭିଜିଟ୍ ରିପୋର୍ଟ ଆଗେ ଆସିଯାଉ ଏବଂ ଆମେ ମାଇନିଂକି ଇମିଡ଼ିଏଟଲି ଇଣ୍ଟିମେଟ୍ ମଧ୍ୟ କରିସାରିଛୁ।
ଦେଖନ୍ତୁ, ଏଇଟା ତ ପ୍ରଥମ ଥର ପାଇଁ ମୋ ନଜରକୁ ଆସିଲା, ଆପଣମାନେ ଆଣିଛନ୍ତି। ତେଣୁ ଏଇଟା ଆମେ ଇନକ୍ୱାରି କରିକି as per procedure, as per rule ତାପରେ ଆକ୍ସନ୍ ନେବୁ। ନାଇଁ, ଏଇଟା ଆମେ ଇନକ୍ୱାରି କଲା ପରେ ହିଁ ଜଣାପଡ଼ିବ କିଏ ଇନଭଲ୍ଭ ଅଛନ୍ତି, କିଏ ନାହିଁ, କିଏ ଚୋରି କରୁଛି। ତେଣୁ ଇନକ୍ୱାରି ପରେ ଆମେ ଦେଖିବା।
ପଥର ମାଫିଆ କିଛି ସରକାରୀ କର୍ମଚାରୀଙ୍କୁ ହାତଗୁଞ୍ଜା ଦେଇ ବର୍ଷ ବର୍ଷ ଧରି ଚୋରା ଚାଲାଣ କରୁଛନ୍ତି। ସ୍ଥାନୀୟ ଖଣି ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କୁ ହାତ ବାରିଶି କରି ସରକାରଙ୍କୁ କୋଟି କୋଟି ଟଙ୍କା ଲୁଟୁଛନ୍ତି ଖଣି ମାଫିଆ। ବିଜେଡ଼ିର ପ୍ରଭାବଶାଳୀ ବିଧାୟକଙ୍କ ଇସାରାରେ ଏହି ଚୋରା କାରବାର ଚାଲୁଥିବାର ଅଭିଯୋଗ ହେଉଛି। ଏହି ଚୋରା ଖଣିକୁ ବନ୍ଦ କରିବା ସହ ପଥର ମାଫିଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଫୋକସ ପ୍ଲସ।